ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ welcome ଅଛି ସବୁ ଲାଇଫଷ୍ଟାଇଲକୁ। ତ ଆଜି ତ ଘରକୁ ପଳେଇବି। ତ ଏବେ 11:30 ଟାଇମ୍ ହେଇଛି, 11:30 ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ବହୁତ ଆସିଲିଣି, କିଛି ଫଟୋ ବି ସୁଟ୍ କରୁନାହିଁ ନା ମୁଁ। ତ ମୁଁ ଆଜି ଗୋଟେ ମାନେ ମୋ ଭାଉଜ ପାଖରୁ ଗୋଟେ ଶାଢ଼ୀ ଆଣିଛି। ସେ ଶାଢ଼ୀ ପିନ୍ଧି ମୁଁ କହିଲି ଆଜି ଦୁଇଟା ଭଲ ଭଲ ଫଟୋ ସୁଟ୍ କରିବି। ତ ସେଥିପାଇଁ ଚାଲ ଯିବା। ଆମ ସାନ ଭଉଣୀ ଗୋଟେ କ'ଣ କହୁଛି, ନୂଆ ଷ୍ଟାଇଲ୍ରେ ଶାଢ଼ୀ ପିନ୍ଧେଇବ। ପିନ୍ଧିକି ଟିକେ ସଜବାଜ ହେଇକି ତ ଆମେ କ'ଣ କରିବା, ଦୁଇଟା ଫଟୋ ଉଠେଇବା ଆଉ ଦୁଇଟା ରିଲ୍ସ ଭିଡ଼ିଓ। ଆଉ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖୁଛି। ଶାଢ଼ୀଟା ପିନ୍ଧିଛି, ଦେଖନ୍ତୁ କେମିତି ଲାଗୁଛି। ମୁଁ କହିଲି ତାକୁ ଗୋଟେ ନୂଆ ଷ୍ଟାଇଲ୍ରେ ପିନ୍ଧିବା ବୋଲି, ପୁଣି ନିଜେ ପିନ୍ଧିବାକୁ ପଡ଼ିଲା ମୋତେ। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଏବେ ଯିବା କିଛି ଫଟୋ ଆଉ ରିଲ୍ସ, ଚାଲନ୍ତୁ। ତଳକୁ ଯାଇ ଦେଖୁନ, ଲକି ତା ଚାରିପଟ ସାରା ରାଉଣ୍ଡ ମାରି ଖୁସୁଛି। ସେମିତି କଲେ ଖାଇବ, ଖାଇଲାନି। ମୁଁ ଯେଉଁ ପିନ୍ଧେ। ତ ମୁଁ ଏବେ ଫଟୋ, ଦୁଇଟା ଫଟୋ, ରିଲ୍ସ ଭିଡ଼ିଓ ଏମିତି କିଛି କରିକି ଆସିଲି। ମୁଁ ଖରା ହେଲା ପରେ ବି ଘରକୁ ଆସିଲି। ମୁଁ ଖରା ହେଲେ ଯିବି, ଘରେ କିଛି ଭିଡ଼ିଓ, କିଛି ବ୍ଲଗ୍ ଫ୍ଲଗ୍ ବନେଇବି, କିଛି ଭିଡ଼ିଓ ସୁଟ୍ କରିବି। କିନ୍ତୁ ଏଠି ଆସିଲା ପରେ ସେଠି ଯେତେ ବିଜିରେ ଥିନେ ବି ଟିକେ କରିହୁଏ, କିନ୍ତୁ ବାପ ଘରେ ସିନା କ'ଣ ଏଠି ଯେତିକି ବୋରିଂ ଲାଗୁଥିଲା, ଏଠି ଭଲ ଲାଗେ। ଏଣେ ସେଣେ ଟିକେ ବୁଲାବୁଲିର ଟାଇମ୍ ପଳେଇଲା। ତାପରେ ତ ବର୍ଷା ହେଉଛି, କିଛି ବି ଏଠି କରିପାରିଲିନି। ତ କହିଥିଲି ଏଣେ ଆସିଲେ ଟିକେ ଭିଡ଼ିଓ କରିମି, କିଛି ବି କରିପାରିଲିନି। ଏଇ ଯେଉଁ ଯେତିକି ଦିନର ଭିଡ଼ିଓ ଯାହା ବି ସୁଟ୍ କରିଛି, ଆପଣମାନେ ତ ଦେଖିଥିବେ। ତ ଫାଷ୍ଟ ବାହାରି ଟିକେ ଫଟୋ ଉଠେଇଦେଲି। ବାସ୍, ଟାଇମ୍ ହେଇଗଲାଣି 1:30। ମୋର 3ଟା ଖଣ୍ଡ ପଳେଇବି। 3ଟା ବେଳକୁ ଯିବି, କାହିଁକିନା ସଉଦାପତ୍ର ଘରେ କିଛି ବି ନାହିଁ। ସଉଦା ନେଇକି ଯିବାକୁ ପଡ଼ିବ। କିଛି ବି ନାହିଁ ଘରକୁ ଗଲେ ପୁଣି ରୋଷେଇବାସ କରିବି, ରୋଷେଇ କରିବି। ନହେଲେ ଆଜି ତ ବାର ଅଛି, ଭାବୁଛି ମାର୍କେଟରୁ ହାଫ୍ ବିରିୟାନୀ ନେଇଯିବି, ମା ଝିଅଙ୍କୁ ହେଇଯିବ। ଯାଇକି ଆଉ କେତେବେଳେ ରୋଷେଇ କରିବି, କାହିଁକିନା ଘରେ ସବୁ ତ ଅଳିଆ ହେଇକି ପଡ଼ିଥିବ, କ'ଣ ତାକୁ ସଫାସଫି କରିବି। ତାପରେ ଗ୍ୟାସ୍ କେତେ କ'ଣ ଥିବ ନା, କାଲି ପୁଣି ଗ୍ୟାସ୍ ଭରିବି। ଆଇଲେଣି ବା, ଆଇଲେଣି ବା। ତ ଯାହା ବି ହେଲା, ମୁଁ କହିଲି ଏଠି ଆସିଲେ ଟିକେ ବନେଇ ପାରିବି। ଯେତେ ଫାଙ୍କାରେ ଲୋକ ରହିବ, ସେତେ କିଛି କରିପାରିବିନି, ସତ କଥା। ମୁଁ ଏଠି ଯେତେ ଫାଙ୍କାର ସେ ମନ ଲାଗେନି କିଛି କରିବା ପାଇଁ। ସେଠି କରିଦେଉଥିଲି, ଏଠି ଭଲ ଲାଗିଲାନି କରିବା ପାଇଁ। ତାପରେ ଯେତିକି ଆସିଲି ଘରେ ଟିକେ ଟାଇମ୍ ବିତେଇଲି, ବୁଲାବୁଲି ଟିକେ, ତ କରିପାରିଲିନି କିଛି ବି। ଆଉ ଆପଣମାନେ ତ ଆମ ଘର ଦେଖିଦେଲେ, ଯାହା ବି ହଉ ଆପଣମାନେ ଇଏ ଥିଲେ କି ଆମ ଘର ଦେଖିବା, ମୋ ଘର ଲୋକଙ୍କୁ, ମୋ ଘର ବି ଦେଖିଦେଲେ, ମୋ ଘର ଲୋକଙ୍କୁ ବି ଦେଖିଦେଲେ। ତ ଆଉ ଯାହା ଭିଡ଼ିଓ ଗଲେ ସେଠି ସୁଟ୍ କରିବି। ଆଉ 3ଟା ବେଳକୁ ବାସ୍ ବାହାରିକି ଯିବି। ଫଟୋ ଉଠଉଥାନ୍ତି। ମୋ ମା ଛେଳି ନେଇକି ଯାଇଥିଲା, ଏଇନା ଆସିଲା। ଆସି 1:30 ହେଲାଣି। ଛେଳି ଗୋରୁ ଧରିକି ଆସିଲା ଏଇନା। ଇଏ କହିଥିଲା କରିବେ ବୋଲି, କିନ୍ତୁ ଇଏ ତ ଛେଳି ଗୋରୁ ନେଇକି ପଳଉ। ତାପରେ ମେଘ ହେଉଥିଲା, ସେ କରିବ କ'ଣ? କିଛି କରିପାରିବନି। ଏତିକି ବେଳେ ଆସିବ, କ'ଣଟା କରିବି? ତାପରେ ପୁଣି ଆଜି ଯିବା ଟାଇମ୍ରେ ଆଜି ଖରାଟା ହେଇଛି। ଆଇଲା ଦିନଠୁ ମେଘ ହେଉଛି, ଆଜି ଖରା ଟିକେ, ଏବେ ତ ଅଧିକ ଖରା ଦେଖାଉଛି। 1:30 ହେଲା ଆସିଲା, କେତେବେଳେ ଗାଧେଇ ଖାଇବ କରିବ, କରିବ ନା। ତ ଆମ ଘରକୁ ପୁଣି ଯିବି। ଯାହା ହଉ, ବୁଲି ବୁଲା ଟିକେ ଗଲି, ଟିକେ ଭଲ ଲାଗିଲା। ଟିକେ ମୋତେ ଭଲ ଲାଗୁନଥିଲା ଟୋଟାଲ। ତାପରେ ପୁଣି ଆମ ଘରକୁ ଗଲେ ତ ଆପଣମାନେ ଭିଡ଼ିଓ ସେୟାର କରିବେ, ଆପଣମାନେ ଦେଖିବେ। ଆମ ଘର ତ ଦେଖିଦେଲେ, ଆଉ କ'ଣ ଦେଖିବାର ଅଛି କମେଣ୍ଟ କରିବେ। ପୁଣି ଆଉ କେବେ ଆସିଲେ ଦେଖେଇଦେବି। ଆମ ଘର କେତେ ଓଦା ହେଇଛି ଦେଖ, ମେଘ ହେଇକି କପଡ଼ା ପକେଇ ତା ଉପରେ ଚାଲୁଛନ୍ତି, ଏତେ ମେଘର ପୁରା କାଦୁଅ ହେଇଯାଇଛି। କାହାର ମହାଜନ କୁହନି? ଆମ ବାପା ଘର ମହାଜନ ଲୋକ ନା ଆମ ଶାଶୁଘର ମହାଜନ ଲୋକ, କୁହ, କମେଣ୍ଟ କରିବ।
ମହାଜନ ଲୋକ।
ଆଉ ତମର ଘର, ତମର ଘର ଅଛି, ସବୁ ଅଛି, ଆମର କ'ଣ ଅଛି? ଆମେ ହେଲୁ ଗରିବ ନା କ'ଣ? ଏଇଟା ଟିକେ ମେଘ ଛାଡ଼ି ଯାଇଛି, ମୁଁ ଆପଣଙ୍କୁ ଟିକେ ବାହାରେ ବି ଦେଖେଇ ଦେଉଛି। ଆମ ଗାଈ ତ ଆଇଲେଣି, ବାନ୍ଧିଥିଲା, ଧରିକି ଏବେ ଆଇଲା। ଛେଳି ଗାଈ, କିନ୍ତୁ ମୋ ମା ଛେଳି ଫେଳି ରଖିଛି। ଏଇଠି ଆମ ଛେଳି ଚାରିଟା ଖଣ୍ଡ ଅଛନ୍ତି। ଇଏ ଆଉ କାଇଁ ଛେଳି? ଏଠି ହେଉଛି ଏଇ ହେଉଛି ତା ମା, ଇଏ ଦୁଇଟା ତ ଛୁଆ। ଆଉ ଏବେ ଏଇଟା କିଣିଛି କାଳିଆଟା, ଏଇଟା ଆମ ବାଛୁରୀ। ଆଉ ଦେଖ, ଆମେ କହୁଥିଲି ଆମ ଘର ସାମ୍ନାରେ ଗଢ଼ିଆ, ଏ ଦେଖ ଏଠି କେତେ ସୁବିଧା। ଆଉ ସେଠି ମୋତେ କ'ଣ ସେ ଟ୍ୟୁବୱେଲ୍ ପାଖକୁ ନେଇକି ଯିବାକୁ ପଡ଼ୁଛି ମାଜିବା ପାଇଁ, ମୋତେ ଭଲ ଲାଗୁନି। ଆଉ ଟିକେ ଖଡ଼ା ଫଡ଼ା ପକେଇବୁ, କେତେ ସୁବିଧା ଅଛି। ମାନେ ଦେଖ, ଏଇ ଆମ ଘର ଦାଣ୍ଡ, ତାପରେ ଦେଖ ଗଢ଼ିଆ ସାମ୍ନାରେ, ବିଲ ତ ଦେଖିଲେ ପଛପଟରେ। ଏଇଭଳିଆ ଜାଗା।
ଭାଗ୍ୟରେ ଥିଲେ ମିଳେ। ଆମର ସିନା ସେ ସନ୍ଧି ଭିତରେ ଚୁପଚାପକି ପଶିକି ରହିବୁ ଘର ଭିତରେ, ବାସ୍, ତା ଛଡ଼ା କିଛି ବି ନାହିଁ। ମୋ ଝିଅ ଡ୍ରେସ୍ ଶୁଖିଲାଣି, ଶୁଖିଗଲାଣି, ନାଇଦେବା। ଆମେ ଖାଲି ଘର ଭିତରେ ପଶିକି ରହିବୁ।
ଶୁଖି ସାରନ୍ତାନି। ମୋ ବୋଉକୁ ଦେଇଛି, ମୋ ବୋଉ ତାର ନେଇ ଘର ଭିତରେ ନେଇ।
କ'ଣ?
ଭୁଇନି ମାଡ଼ା।
ସେଟା କ'ଣ କରିବୁ? ବାପା ଖାଇବ?
ବାପା ଖାଇବ, ସେ ଆଣିକି ଦେଇଛି, ମୋ ବୋଉ ତାର ଘରେ ରଖିଛି।
ସେଟା ଶୁଖି ନାହିଁ ଆଉ। ଆମର ଆଗରୁ ବହୁତ ଛେଳି ଥିଲା, କମ୍ ସେ କମ୍ 50ଟା ପାଖାପାଖି ଛେଳି ଆମେ ଥିଲେ ଯେତେବେଳେ ଆମେ ଛେଳି ଚରୁଥିଲୁ। ମୁଁ ବି ଛେଳି ଚରାଏ ଆଗରୁ। ନେଇକି ଯାଉଁ ସେ ବିଲ ପଟିକି। 50ଟା ପାଖାପାଖି ପୁରା ଛୁଆ ମା ମିଶି 50ଟା ଛେଳି, ଗାଈ ଏବେ ରଖାଯାଏ। ଯେତେବେଳେ ଗାଈ ଥିଲାନି, ଛେଳି, କୁକୁଡ଼ା ବି ବହୁତ ଥିଲା। ପୁରା ରାସ୍ତା ସେପଟିକି ଯାଇ ଯାଆନ୍ତି ଚରିବା ପାଇଁ କୁକୁଡ଼ା ଗୁଡ଼ା। ମୁଁ ସ୍କୁଲ ଟାଇମ୍ରେ ସ୍କୁଲ ଯିବୁ, ଛେଳି ନେଇକି ଯିବୁ, ପାଣି ବୋତଲ ଧରି ମୋର ମୋ ଭଉଣୀର ପଳେଇବୁ, ଯାଇକି ସେଠି ଛେଳି ଚରେଇବୁ। ପାଣି ବୋତଲ ନେଇ ପଳେଇଥିବୁ। ଆଉ ପାଣି ଗରମ ହେଇଯିବ ବୋଲି ଗରମ ଦିନରେ ତା କପଡ଼ାରେ ସବୁ କ'ଣ କହନି ବୋତଲକୁ ଗୁରେଇକି ନେଇକି ଯାଇଥିବୁ। ସେଠି ଯାଇକି ପିଇମୁ, ଗପସପ ମାରିବୁ, ସବୁ ଜିନିଷ ନାଇକି ନେଇଯାଇଥିବୁ, ଲେମ୍ବୁ ଫେମ୍ବୁ ଦଳିବୁ, ଖାଇବୁ। ଏମିତି ବହୁତ ଛେଳି ଥିଲା। ମୁଁ ବି ଛେଳି ଚରେଇଛି। ସ୍ୱାଭାବିକ କଥା, କାହିଁକି ଲାଜ କରିବାର କ'ଣ ଅଛି, ନାଇଁ କି? ଆଉ ଏତେ ପରିଶ୍ରମ କରିକି ଏମିତି ଘର ଆମେ କରିଛୁ। କିନ୍ତୁ ମୋ ଶାଶୁଘର ସେମିତି କିଛି ନାହିଁ, ଖାଲି ଖା ପିଅ ଶୁଅ, ଯିବେ କଲା, ତାକୁ ବି କିଛି କାମ ଇଏ କରିବେନି। ସେଇଥିପାଇଁ ତ ସେମିତି ଅଛନ୍ତି। ଆଉ ଯଦି ମୁଁ ଭଲ କଲି କ'ଣ ଲୋ କିଏ? ଓହୋ।
ଶୁଖି ଯାଇଛି।
ହୁଁ। ଯିବୁ ନା ଘରକୁ ପଳେଇବୁ ନା ମା ଆସୁ? ଯିବୁ ନା ଘରକୁ? ଆମ ଘରକୁ, ଆମ ବୁଢ଼ୀ ହଟି ଯିବୁ? ଯିବୁ ନା ନାଇଟ୍ ରହିବୁ? ଯିବୁ ନା ରହିବୁ? କ'ଣ ସବୁଟା ତ ହୁଁ। ଯିବୁ ନା?
ଯିବୁ ନା ରହିବୁ କହୁନୁ ତ ରହିବୁ।
ରହିବୁ? ଆଇମା କତିର ରହିବୁନି? ରହିବୁନି? ରହିବୁ? ଏଇଠି ରହିବୁ? ବାହାରିଲୁ ଏବେ ଘରକୁ।
50 ଟଙ୍କା ନେବ, 50 ଟଙ୍କା ନେବୁ।
100 ଟଙ୍କା ଦେଇଛି ମୋ ବାପା। ଯାହା ଯେମିତି।
ଚାଉଳ ଭଲ ଅଛି ନା?
ଚାଉଳ ଦବୁ ଯଦି 2 କିଲୋ ଖଣ୍ଡେ।
ଅଛି ନା ନାହିଁ?
ଅଛି, 2 କିଲୋ ଖଣ୍ଡେ ପଡ଼ିଛି। ବୁଢ଼ୀ କତିରୁ ମୁଁ ଯାଇ କିଏ କହିକି ଆଣିବ କନି? ଆଣିବୁ, ଦୁନିଆ କଥା କହିବ। ତାକୁ କହିଥାନ୍ତା, ତା ପୁଅକୁ ଦେଇଥାନ୍ତା ଭାଇ।
50 ଟଙ୍କା ନେବୁ, 50 ଟଙ୍କା ଆଣିକି ଦେବୁ, 50 ଟଙ୍କା ଆଣିଦେବୁ। ମୋର ତ ପଇସା ନାହିଁ, ଆଉ 5 ଟଙ୍କା ପଇସା ଖର୍ଚ୍ଚ କରିଦେବି ବିଷ ଖାଇଦେ।
କେତେ ଜଲ୍ଦି ଟାଇମ୍ ହେଇଗଲା। ଯିବା ଏବେ ଘରକୁ।
ବୁଢ଼ୀ ବୁଢ଼ୀ ଲକେଇ।
ଜୁତା ଲକି କହୁଛି ଆଣି ସିଲେଇ ପିନ୍ଧିବ ବୋଲି।
ଭଲ କଥା।
କ'ଣ କରୁଛୁ ଆଣି? ତୁ ରଖିଦେ ମା, 100 ଟଙ୍କା ଖଣ୍ଡେ ଖର୍ଚ୍ଚ କର। ହଁ ମା, ତୁ ରଖିଦେ, 100 ଟଙ୍କା ଖଣ୍ଡେ ଖର୍ଚ୍ଚ କର।
ତୁ ଯିବା ଦେଇକି
ମୁଁ ଯାଉଛି, ମତେ ଖାଲି କହିଲା ବିରିୟାନୀ ଖାଇବୁ ନା ଟିକେ? ମୁଁ କଣ କିଣିତେ କହିଲେ ଆଉ କେତେ ଆଇନେ କିଣିବୁ କହି ଧରି ପଳେଇ ଆସିବ। କଣ କିଣିବୁ?
ଫେର 8 ଟଙ୍କା ଖଟିବୁ।
ମୁଁ କାଇଁ ବ୍ୟାଙ୍କ, ମୋର ବ୍ୟାଙ୍କରେ ହେଇଗଲା।
ଆଗ ପରା କହୁଛୁ ବା।
ସେ ତ ଜୁତା ଯିବ ସିଲେଇ ଯିବ, କ'ଣ ତାର ଆଣିବ?
ଆଜି ମା ମୋଟି କଣ ବନ୍ଦ।
ସବୁବେଳେ ଏଠି ଆସୁଛି, ବନ୍ଦ।
ଆରେ ଗୋଟେ କଟା ଜାଲ କିଛି ସବୁ କରାନି ଜାଲ।
ବନ୍ଦ ଥିବ ଯଦି ମୋତେ ଦେଇଦେବ, ମୁଁ ରଖିଥିବି। ଯେତେବେଳେ ମୁଁ ସିଲେଇ ଆସିବି, ଯେତେବେଳେ ଧରିକି ଆସିବି।
ନାଇଁ ବା, ଦୋକାନ ମୁଁ ଯାଇନି ବା। ଲେଡିଜ ଦୋକାନ ଆଗ ପରା ମିଳିବ।
ମୁଁ ଜାଣିନି।
ତୁ ଯା, ମୁଁ ବିରାଟ ଆଣିବି ଯା ପରା।
ମୁଁ ଆଜି
ବ୍ୟାଗ ଧରିକା।
4ଟା ବେଳେ ଲେଡିଜ କର୍ଣ୍ଣର କାଲି ବନ୍ଦ, ଆଜି ବନ୍ଦ, ଆଉ କଣ ଜନ୍ମ କରିବି ନା?
କ'ଣ ଛାଡ଼ିଛି କି ଭାଇ? ମନେ ପକ, ପୁଣି ମନେ ପଡ଼ିବ ଟିକେ। ତ ସେ ଗୋଡ଼ର ନିଜେ ପିନ୍ଧି।
ସେ ତାର କ'ଣ ହେଠୁ ସଉଦା କିଣିବ? ଚାଉଳ ମୁଠେ ଦେଇଥିବ, କହୁଛି ନାହିଁ ବୋଲି। ଆଉ ଚାଉଳ ତ ନାହିଁ, 2 କିଲୋ କି 3 କିଲୋ ହବ ଚାଉଳ।
କୁଆ ଲାଗିଲୁ କାହାର?
ବାଏ ଟିକେ ଆଇକି ବାଇ କହ, ଆଇକି ଆଇକି।
ମାଇଁ କ'ଣ କୁଣ୍ଡେଇ ଦେଇଛି ଏମିତି ମୁଣ୍ଡ କୁଣ୍ଡ?
ମୁଁ କହୁଛି ବା କ'ଣ?
ଏଟା ନାଇଁ ଦଉନି ଏଇଠି। ଏଟା କ'ଣ ହେଲା?
ଭାଙ୍ଗି ତୁ ତା ବ୍ୟାଗ ଧର।
କାହାକୁ?
କ'ଣ ହେଲା? My village. ଅଣ୍ଡା ମା।
ତମର ଆମେ କିଛି ବୁଝିପାରୁନି।
ବେଶୀ ମେଡ଼ିକାଲ ଯିବେ।
ହେଲା ନା?
ହଁ, ଚାଲ।
କେତେ ବଢ଼ିଆ ସେ କରୁଛି।
Bye bye.
ତେଲ ପକେଇତେ ପଇସା ଦବ।
ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ସକାଳୁ ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ସକାଳୁ ସକାଳୁ ଖରା ହେଇଥିଲା, ସବୁ ଲୁଗାପଟା ଯେତିକି ଦେଖିଥିବେ ମୁଁ ଶୁଖେଇଛି। ସବୁ ସଫା କଲି, ରୋଷେଇ ସରିଲା। ଆଉ ରାତିରେ ଆସି ବ୍ଲଗ୍ କିଛି ସୁଟ୍ କରିନି, କାହିଁକିନା ଘର ଦ୍ୱାର ଯେତିକି ସବୁ ଅସନା ହେଇକି ପଡ଼ିଥିଲା, ମାନେ 3 ଦିନ କେବଳ ନ ରହିଲା, ଘର ଦ୍ୱାର ଯାହା ହେଇକି ଅସନା ହେଇକି ପଡ଼ିଛି ସବୁ। ସବୁ ତା ଖଟ ତଳ ମୂଳ ସବୁ ଧୂଳି ହେଇଥିଲା, ସବୁ ସଫା କଲି। ଘର ଦ୍ୱାର ସବୁ ଅସନା ହେଇଥିଲା। ଆଉ ଲୁଗାପଟା ତ ବର୍ଷା ହେଉଥିଲା ବୋଲି ଯାହା ରଖିଥିଲି, ସେଠୁ ବି ବର୍ଷା ହେଉଥିଲା, ସଫା କରିନଥିଲି, ସବୁ ନେଇ ଆସିଥିଲି। ସେଥିପାଇଁ ତାକୁ ଆଗେ ଧୋଇକି ସଫା କଲି। ଆଉ ତା ସରିଲା ପରେ ରୋଷେଇ ସାଇଲି। ଏବେ ଯିବୁ ମା ଝିଅ ଗାଧୋଇବା ପାଇଁ। ଆଉ ରୋଷେଇ ବୋଲି ଆଜି କ'ଣ କରିଛି ମୁଁ? କେବଳ ଭାତ ବସେଇ ଦେଇଛି, ଆଳୁ ସିଝେଇ ଦେଇଥିଲି, ଭାତରେ ପକାଇ ଦେଇଥିଲି, ଟମାଟର ଭାଜିଛି, ବଡ଼ି, କାହିଁକିନା ଆମର ଏଠି ଖାଇବା ଅଛି ଜଣଙ୍କ, ମାନେ ବନ୍ଧୁ ଅଛୁ। ହଁ, ଯାଉଛି, ମୁଁ ରହିତେ ଯାଉଛି। ଯେଉଁ ସିଏ ହେଲା ତାଙ୍କର ଆଜି 11 ଦିନ, ସେଠି ଖାଇବା ପିଇବା ସବୁ ହେବ। ତେଣୁ ଅଳ୍ପ ଅଳ୍ପ ଭାତ ବସେଇ ଦେଇଥିଲି ଗାଧୋଇ ଖାଇବା ପାଇଁ। ହଁ, ଯାଉଛି ବା। ଏ ପ୍ୟାଣ୍ଟଟା ଖୋଲିକି ରଖ, ପ୍ୟାଣ୍ଟଟା ରଖିକି ଯାଇନି ପିନ୍ଧିବ। ତ ଏବେ ମୁଁ ଗାଧୋଇତେ ଯାଉଛି, ଗାଧୋଇକି ଆସି ପୁଣି ଆପଣମାନଙ୍କ ସହିତ ଦେଖାହେଉଛି। ହେଲା,